ଏବଂ ଜୀବିକା ସହିତ ବଞ୍ଚି ରହିବା ପାଇଁ କଳିଙ୍ଗନଗରଠାରେ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଶ୍ରମିକ ଏବଂ କର୍ମଚାରୀ ସମଗ୍ରେ 17 ଜଣିଆ ଟିମ୍। ଯାଜପୁର ଜିଲ୍ଲାର କଳିଙ୍ଗନଗର ସ୍ଥିତ ଭିସା କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଆଜି ଏକ 17 ଜଣିଆ ଟିମ୍ ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଥାନାକୁ ଦାବିପତ୍ରର ନକଲ ମଧ୍ୟ ପ୍ରଦାନ କରିଛନ୍ତି। ସୂଚନା ମୁତାବକ, କଳିଙ୍ଗନଗରରେ କିଛି ଦୁଷ୍ଟ ପ୍ରକୃତିର ଲୋକମାନଙ୍କୁ ଧରି ଭିସା କାରଖାନାକୁ ନେଇ ଅପପ୍ରଚାର କରୁଥିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ସଂଘର କାର୍ଯ୍ୟକର୍ତ୍ତା। କଳିଙ୍ଗନଗର ଥାନାରେ ବିଭିନ୍ନ ଅଭିଯୋଗରେ ଅଭିଯୁକ୍ତ ଥିବା ବ୍ୟକ୍ତିମାନେ ଭିସା କମ୍ପାନୀ ନାମରେ ଅପପ୍ରଚାର କରିଚାଲିଛନ୍ତି। ମାତ୍ର ସ୍ଥାନୀୟ ପୋଲିସ ସେମାନଙ୍କୁ ଗିରଫ ନ କରି ଅଧିକ ଅସାମାଜିକ କାର୍ଯ୍ୟ କରିବାକୁ ପ୍ରୋତ୍ସାହନ ଦେଉଛି ବୋଲି ଅଭିଯୋଗ କରିଛନ୍ତି କର୍ମଚାରୀ ଏବଂ ଶ୍ରମିକ ପ୍ରତିନିଧି ଦଳ। ସଂଘର କାର୍ଯ୍ୟକର୍ତ୍ତା କହିବା ମୁତାବକ, କାରଖାନାରେ ପଲ୍ୟୁସନର ସମସ୍ତ ବିଷୟକୁ ଅନୁଧ୍ୟାନ କରିବା ପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇ ରାଜ୍ୟ ଏବଂ କେନ୍ଦ୍ର ସରକାର ପଲ୍ୟୁସନ ବିଭାଗ ସହିତ ସଂଯୋଗ ହୋଇଛି। ସମସ୍ତ ଯନ୍ତ୍ରପାତି ଯାହାକି ସେମାନେ ସେହିଠାରେ ରହି କାରଖାନାର ସମସ୍ତ କାର୍ଯ୍ୟର ତଦାରଖ କରିପାରିବେ। ମାତ୍ର କିଛି ଅଣଚାଷୀଙ୍କୁ ଧରି କିଛି ମନ୍ଦ ଉଦ୍ଦେଶ୍ୟ ରଖି କାରଖାନାକୁ ବଦନାମ କରି ନିଜର ଫାଇଦା ଉଠାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। କୁଚକ୍ରୀ ତଥା ଜଖପୁରା ଗ୍ରାମର ଜୈନିକ ଯୁବକ ପୂର୍ବରୁ କାରଖାନାରେ ଶ୍ରମିକ ସଂଘରେ କାର୍ଯ୍ୟ କରିବା ସହିତ ତାଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତି ମଧ୍ୟ ଠିକାଦାରୀ କାର୍ଯ୍ୟ କରି ସରକାରଙ୍କର କର ନ ଦେବା ଫଳରେ ତାଙ୍କୁ କଳା ତାଲିକାଭୁକ୍ତ କରାଯାଉଛି। ଆଉ କିଛି ଲୋକ ନିଜର ସ୍ୱାର୍ଥ ପାଇଁ ଏପରି କରିବା ଦେଖିବାକୁ ମିଳିଛି। ଏହି ଅସାମାଜିକ ଲୋକଙ୍କୁ ମୁଖ୍ୟ ଲକ୍ଷ୍ୟ ହେଉଛି କି କାରଖାନାରୁ କିଛି ନିଜସ୍ୱ ଫାଇଦା ଉଠାଇବା। 4ରୁ 5 ଜଣ ଅସାମାଜିକ ଲୋକ ସାଥିରେ ଧରି ସେମାନଙ୍କୁ ବିଭିନ୍ନ ଲୋଭ ଦେଖାଇ କମ୍ପାନୀ ନାମରେ ଅପପ୍ରଚାର କରୁଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତା। ସେମାନଙ୍କ ଅଭିଯୋଗ ହେଉଛି, ଭିସା କାରଖାନାକୁ ଟାର୍ଗେଟ କରିବା ହେଉଛି ଏକ ମାଧ୍ୟମ। ଭିସା କମ୍ପାନୀ ଜରିଆରେ ଅନ୍ୟ କାରଖାନା ଉପରେ ନିଜର ଦବଦବା ସୃଷ୍ଟି କରି ମୋଟାଙ୍କର ଫାଇଦା ଉଠାଇବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଆଗକୁ ଯଦି କମ୍ପାନୀ ବିରୁଦ୍ଧରେ ଅପପ୍ରଚାର ଏବଂ ଷଡ଼ଯନ୍ତ୍ର ଜାରି ରୁହେ ଏବଂ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ ବୋଲି ସଂଘର କାର୍ଯ୍ୟକର୍ତ୍ତା ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ସଞ୍ଜୀବ କୁମାର ସାମଲ, ସାଧାରଣ ସମ୍ପାଦକ କଣ୍ଟ୍ରାକ୍ଟର କାର୍ଯ୍ୟକାରୀ ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ପରିଡ଼ା, ଚିନ୍ମୟ କୁମାର ରଣା, ଅଜୟ ନାୟକ, ଅକ୍ଷୟ କୁମାର ରାଉତ, ଅଭିଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ମିଲି ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।